ବହୁଚର୍ଚ୍ଚିତ ବଲାଙ୍ଗିର ଜାଲ୍ ସାର୍ଟିଫିକେଟ ମାମଲାରେ ସିବିଆଇର ତନାଘନା। ଗତ ୪ ଦିନ ହେଲା ବଲାଙ୍ଗିରରେ ଡେରା ପକାଇଛି ସିବିଆଇ। ବିଭିନ୍ନ ଜାଗାକୁ ଯାଇ ତଦନ୍ତ ସହିତ ଏକାଧିକ ଲୋକଙ୍କୁ ପଚରାଉଚରା କରାଯାଉଛି। ଡାକ ବିଭାଗରେ ଚାକିରି ହାତେଇବା ପାଇଁ ଆବେଦନକାରୀମାନେ ଜାଲ୍ ସାର୍ଟିଫିକେଟ ପ୍ରଦାନ କରିଥିଲେ। ବଲାଙ୍ଗିର ଡାକ ବିଭାଗର ଏତଲାକୁ ଆଧାର କରି ପୋଲିସ ଜାଲ୍ ସାର୍ଟିଫିକେଟ କାରଖାନା ଠାବ କରିବା ସହିତ 19 ଜଣଙ୍କୁ ଗିରଫ କରିଥିଲା। ମାମଲାର ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ। ବିଭିନ୍ନ ଜିଲ୍ଲାର ଜାଲ୍ ସାର୍ଟିଫିକେଟ ଦେଇ ଚାକିରି ହାତେଇବା ଘଟଣା ଜଣାପଡ଼ିବା ପରେ ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଥିଲା ଡାକ ବିଭାଗ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୋରଞ୍ଜନ, ଦୀର୍ଘ ୪ ଦିନ ହେଲାଣି ଜାଲ୍ ସାର୍ଟିଫିକେଟ ତନାଘନା ନେଇ ସିବିଆଇ ସେଠାରେ ଡେରା ପକାଇଛନ୍ତି। ତ କେଉଁ କେଉଁ ଦିଗକୁ ନେଇ ସିବିଆଇ ବର୍ତ୍ତମାନ ଜେରା ଚଲାଇଛି ଏବଂ କେଉଁ କେଉଁ ମାନଙ୍କୁ ପଚରା ସରିଲାଣି ଏବଂ ଆଉ କାହାକୁ କାହାକୁ ପଚରା ଉଚରା କରାଯିବ?
ମନ୍ଦାକିନୀ, ଦେଖନ୍ତୁ, ଆପଣଙ୍କୁ ଟିକେ ଫ୍ଲାସବ୍ୟାକକୁ ନେଇଯାଉଛି। ଆଜିଠୁ ଠିକ୍ 2 ବର୍ଷ ତଳେ ମାର୍ଚ୍ଚ 23 ତାରିଖ 2023 ଇଏ ଜାଲି ସାର୍ଟିଫିକେଟ ନେଇକି ପ୍ରଥମେ ଓଟିଭିରେ ଖବର ପ୍ରକାଶ ହେଇଥିଲା ଯେ କିଭଳି ଭାବରେ ଗ୍ରାମୀଣ ଡାକ ସେବାରେ ଜାଲି ସାର୍ଟିଫିକେଟ ଦେଇକି ଚାକିରି କରିଛନ୍ତି। 61 ଜଣଙ୍କ ଭିତରୁ 68 ଜଣଙ୍କର ଜାଲ ସାର୍ଟିଫିକେଟ ବାହାରିଥିଲା। ସେତେବେଳେ ବଲାଙ୍ଗୀର ପୋଲିସ ତନାଘନା ତଦନ୍ତ କରିଥିଲା, 17 ଜଣଙ୍କୁ ଗିରଫ କରିଥିଲା, ଜେଲ୍ ପଠାଇଥିଲା ଏବଂ ଯେଉଁମାନେ କାର୍ପଟଦାର ବୋଲି କୁହାଯାଉଥିଲା ରିଲାଏନ୍ସ କୋଚିଂ ସେଣ୍ଟରର ମାଲିକ ମନୋଜ ମିଶ୍ର ଏବଂ ଜଣେ ଉଦ୍ଗାତା, ତାଙ୍କୁ ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ସେ ଆଲୋକ ଉଦ୍ଗାତା ତାଙ୍କୁ ଜେଲ୍ ପଠାଯାଇଥିଲା। ବର୍ତ୍ତମାନ ସେମାନେ ଜାମିନରେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଅଙ୍ଗ ନଦୀ ଯୋଉ ଲେଖାଯାଇଛି। ଇଏ ରୁମ୍ ଭିତରେ ସିବିଆଇର ପୁରା ଟିମ୍ ରହିଛନ୍ତି, 6ରୁ 7 ଜଣ ଟିମ୍ ରହିଛନ୍ତି ଏବଂ ଜଣ ଜଣ କରି ଡାକିକି ପଚରାଉଚରା କରୁଛନ୍ତି। ଯାହା ଆମ ପାଖରେ ପୁକ୍ତା ସୂଚନା ଅଛି ଯେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା, ସେତେବେଳେ ଗିରଫ କରାଯାଇଥିଲା ମନୋଜ ମିଶ୍ରଙ୍କୁ। ପରଦିନ ଅପରାହ୍ନ 4:30ରେ ଡାକିକି ଏଇଠି ବିଭିନ୍ନ ପ୍ରକାର ତନାଘନା କରିଛନ୍ତି, ପଚାରିଛନ୍ତି, ଗ୍ରିଲିଂ କରିଛନ୍ତି ଏବଂ ତାକୁ ଇନକ୍ୱାରି କରିଛନ୍ତି। ଆଉ କାହା କାହାକୁ ଡକାଯାଇଛି ବର୍ତ୍ତମାନ ସୁଦ୍ଧା ଏ ନେଇକି ତଥ୍ୟ ଆସିନାହିଁ କିମ୍ବା ସିବିଆଇ ଅଫିସର ମାନେ କୌଣସି ତଥ୍ୟ ଦେଇନାହାନ୍ତି। ଏବଂ ଗତ 4 ଦିନ ଧରିକିରି ସମ୍ବଲପୁର, ବଲାଙ୍ଗୀର ଇଏ କ୍ଷେତ୍ରରେ ସିବିଆଇ ତନାଘନା ତଦନ୍ତ କରୁଛି। ଇଏ ହେଉଛି ପୋଷ୍ଟାଲ ବିଭାଗ ଦେଇଥିବା ସେଇ ସିବିଆଇର ଫାଷ୍ଟ ଇନଫର୍ମେସନ ରିପୋର୍ଟ, ଯୋଉ ରିପୋର୍ଟରେ ସ୍ପଷ୍ଟ ଭାବରେ 21 ମାନଙ୍କର ନାଁ ଲେଖାଯାଇଛି, କୋଉ ଜିଲ୍ଲାରେ କିଏ ନକଲି ସାର୍ଟିଫିକେଟ ଧରିଥିଲେ ତାଙ୍କର ଡିଟେଲ ଇନଫର୍ମେସନ ଅଛି। ଏଇଥିପାଇଁ ବଲାଙ୍ଗୀର ଗୁରୁତ୍ୱପୂର୍ଣ୍ଣ ଯେ ବଲାଙ୍ଗୀରରୁ ତାର ମୂଳ ଉତ୍ସ ଜଣାପଡ଼ିଥିଲା ଏବଂ ଯେଉଁମାନେ ସାର୍ଟିଫିକେଟ ଦେଉଥିବାର ଅଭିଯୋଗ ହେଇଥିଲା, ସେହି ଅଭିଯୋଗରେ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କୁ ଗିରଫ କରିକି ତାଙ୍କ କମ୍ପ୍ୟୁଟର, ପ୍ରିଣ୍ଟର ଏସବୁ ଜବତ କରିକି 161 ଷ୍ଟେଟମେଣ୍ଟ ରେକର୍ଡ କରିଥିଲା ପୋଲିସ ଏବଂ 161 ଷ୍ଟେଟମେଣ୍ଟରେ ସେମାନେ ଗୋଟେ ପ୍ରକାର ସ୍ୱୀକାର କରିଥିଲେ ଯେ ଆମେ ନକଲି ସାର୍ଟିଫିକେଟ ଦଉଥିଲୁ। ତେଣୁ ବଲାଙ୍ଗୀରର ତଦନ୍ତ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ମନୋଜ ମିଶ୍ରଙ୍କୁ ଡାକିକି ପଚରାଉଚରା କରିସାରିଛି ସିବିଆଇ ଟିମ୍ ଏବଂ ବର୍ତ୍ତମାନ ମଧ୍ୟ 6ରୁ 7 ଜଣ ସିବିଆଇ କର୍ମଚାରୀ ଅଧିକାରୀ ଏଠି ଡେରା ପକାଇଛନ୍ତି ଏବଂ କଣ ତଦନ୍ତ କରୁଛନ୍ତି, କଣ ତଥ୍ୟ ପାଇଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ଜିନିଷ ଗଣମାଧ୍ୟମକୁ କିମ୍ବା ପବ୍ଲିକ ଡୋମେନରେ ଆସିନାହିଁ।
ଓକେ ମନୋରଞ୍ଜନ, କିନ୍ତୁ ତନାଘନା ଏହାରି ଭିତରେ ଜାରି ରହିଛି ଏବଂ ସିବିଆଇର ମୁଭମେଣ୍ଟ କଣ ରହୁଛି ତା ଉପରେ ଆପଣ ନଜର ରଖିଥାନ୍ତୁ।
ଯାହା ଜଣା
ମନୋରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।